ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ପ୍ରୋଗ୍ରାମ୍ କେଉଁଠି ଅଛି ନା, ଆଜିର ପ୍ରୋଗ୍ରାମ୍ ମାଉସୀଙ୍କ। ବର୍ତ୍ତମାନ ପାଇଁ ମାଉସୀଙ୍କ କତିକି ଆମେ ବାହାରିଲେ। ତ ଖାଲି ଘରେ ଆଉ ରୁହା ରୁହି ନାହିଁ, ଖାଲି ତ ମାନେ ଆଜି ଏଠି ହେଲେ କାଲି ସେଠି। ତ ଆଜି ମାଉସୀଙ୍କ କତିକି ବର୍ତ୍ତମାନ ପାଇଁ ଆମେ ବାହାରିଛେ, ଯାଉଛେ ବର୍ତ୍ତମାନ ପାଇଁ। ଆଉ ତ ଟାଇମ୍ ଆସିକି 6ଟା ବର୍ତ୍ତମାନ ପାଇଁ ହେଇଛି, 6ଟା 15, 6:30 ବେଳେ ଅଛି ବସ୍ ଅଛି, ଆମେ ବର୍ତ୍ତମାନ ପାଇଁ ଯିବୁ। ତ ଚାଲନ୍ତୁ ଫେର, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଖାଲି ଏ ବସ୍ରୁ ସେ ବସ୍ ହେଉଛି। ବର୍ତ୍ତମାନ ପାଇଁ ଆମେ ଲକ୍ଷ୍ମୀ ବସ୍ରେ ବସିଯାଇଛେ। ତ ମୁଁ ବହୁତ ଦିନ ହେଲା ଗୋଟେ ଆଶା ଥିଲା ଲକ୍ଷ୍ମୀ ବସ୍ରେ ବସିବି ବୋଲି, ତ ଆଜି ମୁଁ ବସିଯାଇଛି। ତ ବସ୍ଟା ବି ବହୁତ ସୁନ୍ଦର ଅଛି। ତ ବସ୍ଟା ବଢ଼ିଆ ଅଛି, ସିସି କ୍ୟାମେରା ଲାଗିଛି ଆଉ ବହୁତ ଫାଙ୍କା ବି ଅଛି ଆଉ ବଢ଼ିଆ। ଯିଏ ତା ଟାଇମ୍ ଜାଣିଛି, ସିଏ ତା ଟାଇମ୍ରେ ଆସିପାରିବ। ଆଉ ଆମେ ଆଜି ହାବୁଡ଼ି ଗଲେ, ତ ସେଥିପାଇଁ ଆମେ ଅଟୋରେ ଆସୁଥିଲୁ। ଅଟୋରେ ଠିକ୍ କରୁଥିଲୁ, ଦେଖିଲା ବେଳକୁ ଲକ୍ଷ୍ମୀ ବସ୍ ଆସିଲା, କହିଲେ ଏଇଟା ଚାଲନ୍ତୁ, ଆମେ ପଳେଇ ଆସିଲୁ। ବହୁତ ବଢ଼ିଆ, ଭିଡ଼ ବି ବେଶୀ ନାହିଁ ଏଠି, 10-15 ମିନିଟ୍ ରହିବ। ତ ଆମେ ସେଥିପାଇଁ ବସିଯାଇଛୁ ଏଠି। ଆଉ ତ କ'ଣ ଖାଉଛୁ? ଏଠି ଛିଡ଼େଇ ଖାଇଲୁଣି? ସବୁ ହେଲା, ଟିକେ ବେଶୀ ବେଶୀ ଲଗେଇଥିଲି, ଟିକେ ହେଇଥାନ୍ତା। ଏଇଟା ହେଲା ଆମ ମିଠା ନେଇକି ଆସିଗଲା।
କ'ଣ ନେବ? ରସଗୋଲା?
ଏଇଟା।
Half kilo.
Rasgulla, rasgulla.
6 ଟଙ୍କା ରହିଲାଣି।
ହଁ।
ଗୋଟା 6 25।
6, 5 ଟଙ୍କା, 6 ଟଙ୍କା।
6 ଟଙ୍କା।
6 ଟଙ୍କା।
ଏଇଟା ପାଞ୍ଚଟା ଛଅଟା ପିସ୍। ହଁ, ଏଇଟା ଛଅଟା ପିସ୍ ଦେଖନ୍ତୁ ନା କେତେ ହେଉଛି।
ହୁଁ, ଏଗୁଡ଼ା କେତେ ଅଛି ଗୋଟା ପିସ୍? ଏଗୁଡ଼ା ସବୁ 10। ବାବାରେ, 10 ଟଙ୍କା ଆମେ ସେଠି 15 ଟଙ୍କା। ଏଗୁଡ଼ା ଆମର 10 ଟଙ୍କା ସବୁ। ହଁ, ଏଗୁଡ଼ା 5, 10, 10, 10 ହେଲା। ଏଇଟା କେତେ?
ତଳ 25।
6।
ଏଇଟା 25 ଭାଇ।
କାଟିକି କ'ଣ?
ଭାଇ, ଏଇଟା 25।
ଉପରଟା 25, ତଳଟା 6। ହଁ, ଦିଅ, ଏଇଟା ଦିଅ। ଯାହା ବହୁତ ମିଠା ଦାମ ଏଗୁଡ଼ା ସବୁ, ବହୁତ ମିଠା ଦାମ।
ସବୁ ମିଶେଇ ଦେଇକି।
ହଁ, ହବନି ଆଉ କ'ଣ? ହୁଁ, ଆଲାଦା। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ହସ୍ପିଟାଲରେ ମାଉସୀ ଅଛନ୍ତି, ଏଇଟା ସ୍ୱର ହସ୍ପିଟାଲ। ତ ମାଉସୀଙ୍କୁ ସାଥିରେ ନେଇକି ଯିବୁ ତାଙ୍କ ଘରକୁ, କାହିଁକିନା ତାଙ୍କ ଡ୍ୟୁଟି ବର୍ତ୍ତମାନ ପାଇଁ ଅଛି, ମର୍ଣ୍ଣିଂ ଡ୍ୟୁଟି। କେଉଁଠି ସେ କେଉଁଠି ଅଛନ୍ତି? ଚାଲ ଚାଲ। ହଁ, ପାନ ନାହିଁ, ପାନ ସେଠି ମିଳିବ, ଚାଲ। ଆଉ ପାନ କହନା, ତୁ ଚାଲ ନା। ନା, ସେଇଆ ନୁହେଁ। ମାଉସୀ ଚାଲିଲେ, ସେ ବର୍ତ୍ତମାନ ପାଇଁ ଡ୍ୟୁଟିରେ ଅଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଚାଲିଲେ, ସେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ମୁଁ ଟିକେ ଦେଖା କରାଇବେ। ଆଉ ସେ ପୁରା ଖୁସି ଅଛନ୍ତି। ଆଉ ସବୁ ଆଣ୍ଟି ହେରିକା ଆମକୁ ଜାଣନ୍ତି, ତ ସେଥିପାଇଁ ସେମାନେ କେଉଁ ଦିନ ହେଲେ ଦେଖିନାହାନ୍ତି। ତ ତାଙ୍କ ପାଖକୁ ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଖାଲି ପେସେଣ୍ଟ ସବୁବେଳେ ଏଠି, ଖାଲି ଭରପୁର ହେଇକି ଅଛନ୍ତି। କେତେ ପ୍ରକାର ପେସେଣ୍ଟ। ସେଇପଟେ ଗାଡ଼ି ଆସିକି ଛାଡ଼ି ଦେଇକି ଗଲା। ବହୁତ ସିଏ ସେଇଦିନ ପଳେଇଛନ୍ତି।
ଏବେ ଡୁକୁରାରେ ଅଛନ୍ତି, ଏବେ ଡୁକୁରାରେ ଅଛନ୍ତି। ତମେ ଏଠି ରହିଗଲ, ସେ ପଳେଇଗଲେ।
ଗାଡ଼ି ଯିବ ରିଜର୍ଭେସନ୍, ସେ ରହିବ କେଉଁଠି? ଗାଡ଼ି ସାଙ୍ଗେ ସାଙ୍ଗେ ପଳେଇଲା ଆଉ ସେମାନେ ପଳେଇଲେ। ଷ୍ଟଡି କରୁଛନ୍ତି। ବର୍ତ୍ତମାନ ତ ମାଉସୀ ଡ୍ୟୁଟିରେ ଅଛନ୍ତି, ତ ମାଉସୀ ଦେଖା କରିକି ତ ବର୍ତ୍ତମାନ ପାଇଁ ପଳେଇ ଆସିଲୁ ତାଙ୍କ ଘରକୁ। ଆଉ ତ ଡ୍ୟୁଟି ଅଧାରୁ ତ ଛାଡ଼ିକି ଆସିପାରିବେ ନାହିଁ। ଆଉ ତ ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ହେଇଛି। ତ ମୋର ଟିକେ ଲଙ୍କା ଆଉ ତାଙ୍କ ଗଛ ଦେଖି ମୋର ପୁରା ଖୁସି। ଏଠି ନଡ଼ିଆ ଗଛ ତାଙ୍କର, ଏଠି ସାମ୍ନା ଦେଖନ୍ତୁ। ତ ମୁଁ ଘର ପୂଜାରେ ଆସିଥିଲି, ତ ଘର ପୂଜାରେ ଆସିଥିଲି, ମୁଁ ଭଲସେ ଆପଣମାନଙ୍କୁ ଦେଖେଇ ପାରିନଥିଲି ଘର, କାହିଁକିନା ସେ ତ ଟେଣ୍ଟ ବନ୍ଧା ହେଇଥିଲା, ତ ସେଥିପାଇଁ ସଜାସଜି ହେଇଥିଲା, ଦେଖେଇ। ତ ଏଇଟା କେଉଁ ଗୋଟେ ଆମ୍ବ ଗଛଟେ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ଟିକେ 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 ଆମ୍ବ ହେଇଛି ଦେଖନ୍ତୁ, କେଡ଼ିଟିଏ ଗଛ, ଆମ୍ବ ଦେଖନ୍ତୁ। ତ ଏଇଟା ତାଙ୍କର ଚଉରା, ଏଠି କଦଳୀ ଗଛ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିତରକୁ ଯିବା। ତ ଏସବୁ ତାଙ୍କର ଘର ସବୁ ଭଡ଼ା ଲଗେଇ ଦେଇଛନ୍ତି, ତ ସେମାନେ ସବୁ ଡ୍ୟୁଟିରେ ଯାଇଛନ୍ତି। ଆଉ ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଭିତରେ ତ ମାଉସୀ ସଭା ଉପରେ ଅଛନ୍ତି। ତ ଚାଲନ୍ତୁ, ଉପରକୁ ଯିବା ଏବେ। ସିଏ ଆଉ ଫୁଲ ଗଛ ଲଗେଇକି ଆଉ ସିଏ ରଖିନି, ସବୁ ଯେଉଁଠି ଦେଖିବୁ ଫୁଲ ଗଛ ଆମ ମ୍ୟାଡ଼ାମ୍ ଲଗେଇ ଦେଇଛନ୍ତି। କିଏ କିଏ ଗ୍ୟାସ୍ ବସିଛି ନା? ବାସେ କହିଲେ ଚାଲିବ। ହଁ, ଠିକ୍ ବନ୍ଦ ଅଛି। ତ ଆଜି ଆପଣମାନେ ଦେଖିବେ ତା ରୁମ୍ ପୁରା। ଏଇଟା ହେଉଛି ଗୋଟେ ରୁମ୍। ଓ ଏତେ ଗରମ ଲୋ ମା! ତ ଏଇଟା ଗୋଟେ ରୁମ୍। କବର୍ଡ଼ ଫବର୍ଡ଼ ସବୁ କେମିତି ଖୋଲା ଖୋଲି ସବୁ କରିକି ଯାଇଛନ୍ତି। ଆଉ ଏଇଟା ତ ତାଙ୍କର ବାଲକୁନି, ଏଇଟା ତାଙ୍କର ବାଲକୁନିଟା। ଓହ, ଆଉ ଗୋଟେ ଏଇଟା ହେଉଛି ମୋ ମାଉସୀଙ୍କର କବର୍ଡ଼, ଯେଉଁଟାକି ମାଉସୀଙ୍କର ସବୁ ଜିନିଷପତ୍ର ଅଛି, ଯେଉଁଟାକି ମୋର ଏଇଠି କିଛି ପିନ୍ଧିବାର ବି ଅଛି ନାଇଟ୍ ଫାଇଟ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ଟିକେ ଚେଞ୍ଜ ଫେଞ୍ଜ କରିଦିଏ। ଆପଣମାନେ ତ ଦେଖିଲେ, ମୁଁ ପରେ ପୁଣି ସମସ୍ତେ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୋର ଯାହା ଆଣିଦେବେ ମୁଁ ଖାଇଦେବି, ମୋର ସେମିତି କିଛି ନାହିଁ।
ଭିଡ଼ିଓ ବନଉଛି।
ଆମେ ଫେମସ୍ ହେଇଯାଉ ୟୁଟ୍ୟୁବରେ ଆସିବା। ବା ତୁ କେତେ ପଇସା ପାଇଲୁନି?
ମିଳିଛି, ମନିଟାଇଜେସନ୍ ହେଇନି।
ପୁରା ଇମ୍ପୋର୍ଟାଣ୍ଟ ମିଟିଂ ବସିଛି ସାଥେ।
ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି।
ବାହାଘରଟା କେମିତି କ'ଣ ହେବ ମାଲୁ। ଚାଲନ୍ତୁ, ୟାର ଏତେ ଜୋର ବର୍ଷା ହେଇଛି ଯେ ତ ବର୍ଷା ପାଗକୁ ଏଠି ମୁଁ ବର୍ତ୍ତମାନ ପାଇଁ ଗୋଟେ ଆଳୁ ପକୁଡ଼ି, ତା ସହିତ ପିଆଜ ପକୁଡ଼ି, ଏଠି ଆଳୁ ପକୁଡ଼ି, ଏସବୁ ବର୍ତ୍ତମାନ ପାଇଁ ବନେଇକି ରଖିଛି। ତା ସହିତ ସ୍ପେଶାଲ୍ ପୁରା ଚାହା, ବର୍ତ୍ତମାନ ଚାହା ବସେଇ ଦେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବର୍ଷା ପାଗରେ ଫୁଲ୍ ଏନ୍ଜୟ କରି ବର୍ତ୍ତମାନ ପାଇଁ ଖାଇବା। ତ ଆଜି ମାଉସୀ ଘରେ ଆଉ ଆସିକି ଯେତେବେଳେ ପହଞ୍ଚି ଯାଇଛେ, ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ପାଇଁ ଟିକେ ସନ୍ଧ୍ୟାବେଳେ ପକୁଡ଼ି ବନେଇଦେଲି। ବର୍ଷା ପାଗ ତ କୁଆଡ଼େ ଯାଇ ହେଲାନି। ତ ଆମେ ଭାବିଥିଲୁ ଯାହା, କିନ୍ତୁ ଏମିତି ବର୍ଷା ହେଲା ଯେ କୁଆଡ଼େ ଯାଇ ହେଲାନି। ତ ସେଥିପାଇଁ ଘରେ ବନେଇଦେଲୁ ଚଟପଟା ଟିକେ, ଚାହା ସହିତ ଟିକେ ମଜାଦାର। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ତ କରେଇ ଯେତେ ବଡ଼ ନୁହେଁ, ଛାଙ୍କୁଣିଟା ସେତେ ବଡ଼। ବାବା! ଜଣେ ଖାଇବେ ଆଳୁ ପକୁଡ଼ି, ଆଉ ସବୁ ଖାଇବେ ପିଆଜ ପକୁଡ଼ି। ତ ଜଣ ଜଣଙ୍କ ଇଚ୍ଛାରେ ବନେଇଦେଲି। ତ ଆମ ସେପଟର ସମସ୍ତଙ୍କ ଫେଭରାଇଟ୍ ହେଉଛି ପିଆଜ ପକୁଡ଼ି। ଆଳୁ ପକୁଡ଼ି କେହି ଖାଇତେ ଭଲ ପାଆନ୍ତିନି, କିନ୍ତୁ ମୋତେ ଟିକେ ଆଳୁ ପକୁଡ଼ି ବହୁତ ଭଲ ଲାଗେ। ଆଳୁ ପକୁଡ଼ି ଲମ୍ବା ଲମ୍ବା କାଟିକି ତା ସହିତ ଟମାଟୋ ସସ୍ ଦେଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗୁଗୁ, ଗୁଗୁ, ତା ନାଁ ଦିଆହେଇଛି ଗୁଗୁ। ସେ କିସ ନ ଖାଉଛି ସକାଳଠୁ ରାତି ପର୍ଯ୍ୟନ୍ତ, ତାର କେତେ ଖାଇବା। ଗୁଗୁ, ଗୁଗୁ କହିଲା ସେ ଠିଆ ହେଇଯାଉଛି। ଗୁଗୁ, ଆୟ ଆୟ, ଗୁଗୁ ଆୟ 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 ଆୟ, ହାତ ଖାଇଯାଉଛି। ତ ବର୍ତ୍ତମାନ ପାଇଁ ସେ ଆଳୁ ଖାଉଥିଲା, ତାପରେ ସନ୍ଧ୍ୟାବେଳେ ଟାଇମ୍ରେ ଆପେଲ୍ ଟିକେ ଖାଇଲା। ତ ଚାଲିଛି ତାର ଖାଇବା। ଗୁଗୁ, ତ ମୁଁ ଆରଥର ଆସିଥିଲି, ଟିକେ ଠେକୁଆ ଟିକେ ଦୁର୍ବଳିଆ ଥିଲା, କିନ୍ତୁ ଏଇଥର ପୁରା ହୃଷ୍ଟପୁଷ୍ଟ ହେଇଯାଇଛି। ତ ଖାନା ପିନା କ୍ଷୀର ପିଉଛି, ରାତିର କ୍ଷୀର ଆଉ ପ୍ରୋଟିନ୍ ତା ପାଇଁ ପିଇକି ସେ ଶୋଇବ। ନା ନା, ଆଉ ଏବେ କାଣା ଏବେ କୁଦି କୁଦିକା ରହିଛି ନା ଭିତରେ ଆଉ ସେ କହୁଛି କାଇଁ ଖୋଲୁନାହାନ୍ତି। କେଡ଼େ ସବୁ ଠିଆ ହେଇଯାଉଛି ଦେଖୁଛୁ। ହଁ, ପଶୁ ହଉ, ପକ୍ଷୀ ହଉ କି ମଣିଷ ହଉ, ସ୍ନେହ ଶ୍ରଦ୍ଧା ଦେଲେ ସମସ୍ତେ ନିଜର ହେବେ। ଦେଖ, I Gugu, I Gugu, I Gugu, Gugu I.
ଅଟାଟା ଇଏ କରିଦେବି, କେତେ କଣ ବାହାର କରିବ।